ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂ। ତ ଆଜିର ରେସିପିରେ ମୁଁ ବନେଇବି ଚିକେନ୍ ପାସ୍ତା। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଚିକେନକୁ ଧୋଇ ମୁଁ ଛୋଟ ଛୋଟ ପିସ୍ କରିନେଇଛି। ୟାକୁ ଏବେ ମ୍ୟାରିନେଟ୍ କରିନେବା। ଏଇଥିରେ ଦେବା ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଧଣିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ଚିକେନ୍ ମସଲା ଦେବା, ଅଦା ରସୁଣ ପେଷ୍ଟ ଆଉ ଦେବା ଫାଳେ ଲେମ୍ବୁ ରସ। ୟାକୁ ଏବେ ଗୋଳେଇ ନେବା ଆଉ ୟାକୁ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। କଢ଼େଇରେ ତେଲକୁ ଦେଇ ପାଣି ଗରମ କରିନେଉଛି। ପାଣି ଏବେ ଭଲ ଭାବରେ ଗରମ ହେଇଗଲାନି, ଏବେ ପାସ୍ତା ଗୁଡ଼ାକ ଦେଇଦେବା। ଏପଟେ ପାସ୍ତା ସିଝୁଥାଉ, ମୁଁ ଆଉ ଗୋଟେ କଢ଼େଇରେ ଭୁଜିଆ ବନେଇ ନେଉଛି। କଢ଼େଇ ଗରମ ହେଇଗଲା, ଦେଇଦେବା ତେଲ। ପାସ୍ତା ଆମର ଭଲ ଭାବରେ ସିଝିଗଲାନି, ୟାକୁ ଏବେ ବାହାର କରିନେବା। ଏବେ ଗୋଟେ ଗିନାରେ ଅଣ୍ଡାକୁ ଭାଙ୍ଗି ନେବା। ଦେବା ଅଳ୍ପ ଲୁଣ। ଏବେ ୟାକୁ ଏଇ ଗରମ ତେଲରେ ଦେଇଦେବା। ଭୁଜିଆ ଆମର ବନିଗଲା। ୟା ପରେ ଦେବା ପିଆଜ, କାଟି ରଖିଥିବା ବିନ୍ସ ଦେବା, କଟା ଗାଜର ଆଉ ଦେବା କଟା କଞ୍ଚା ଲଙ୍କା। ୟାକୁ ଆମେ ଭଲକି ଭାଜି ନେବା। ଏସବୁ ହାଲକା ଭାଜିଗଲାନି, ୟାକୁ ଏବେ ବାହାର କରିନେବା। ଏବେ ଏଇ କଢ଼େଇରେ ଦେବା ଅଳ୍ପ ତେଲ। ତେଲ ଗରମ ହେଇଗଲା, ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ାକ ଦେଇଦେବା। ଏବେ ଚିକେନରୁ ହାଲକା ହାଲକା ପାଣି ବାହାରି ଆସିଲାନି, ୟାକୁ ଭଲକି ଭାଜି ନେବା। ଚିକେନ୍ ଆମର ଭଲ ଭାବରେ ଭାଜିଗଲାନି, ୟା ଉପରେ ଦେବା ସୋୟା ସସ୍ ଆଉ ଦେବା ଟମାଟୋ ସସ୍। ୟାକୁ ଏବେ ଭଲକି ମିକ୍ସ କରିନେବା। ଏବେ ମିକ୍ସ ହେଇଗଲା। ଏବେ ୟା ଉପରେ ଅଣ୍ଡା ଭୁଜିଆ ଗୁଡ଼ାକ ଦେଇଦେବା। ୟାକୁ ଏବେ ହାଲକା ଗୋଳେଇ ନେବା। ଏସବୁ ଭଲକି ମିକ୍ସ ହେଇଗଲା। ଏବେ ୟା ଉପରେ ପାସ୍ତା ଗୁଡ଼ାକ ଦେଇଦେବା। ୟା ଉପରେ ଦେବା ପାସ୍ତା ମସଲା। ଏବେ ଏସବୁକୁ ଭଲକି ଗୋଳେଇ ନେବା। ମିକ୍ସ ହେଇଗଲାନି, ୟା ଉପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ପାସ୍ତା। ୟା ଉପରେ ଅଳ୍ପ ଧନିଆ ପତ୍ର ଦେଇଦେବା, ଦେବା ସ୍ପ୍ରିଙ୍ଗ ଅନିଅନ୍ ଆଉ ଦେବା ଅଳ୍ପ ଲେମ୍ବୁ ରସ। ଏବେ ୟାକୁ ଗୋଳେଇକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ପାସ୍ତା କେମିତି ଲାଗୁଛି?
ପାସ୍ତା ଭଲ ଲାଗୁଛି।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।